ଆମେରିକାର ଫ୍ଲୋରିଡା ସ୍ଥିତ ଜ୍ୟାକ୍ସନ ଭ୍ୟାଲି ସହରରେ ରବିବାର ହୋଇଥିବା ଗୁଳିକାଣ୍ଡରେ 3 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଗୁଳିକାଣ୍ଡରେ 11 ଜଣ ଲୋକ ଆହତ ହୋଇଥିବା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଏଥିରେ ଜଣେ ସନ୍ଦିଗ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଆମେରିକୀୟ ପୋଲିସ ସୂଚନା ଦେଇଛି। ଭାରତ ଓ ପାକିସ୍ତାନ ପରସ୍ପର ମଧ୍ୟରେ ଆଲୋଚନା କରିବାକୁ ରାଜି ହୋଇଛନ୍ତି। ସିନ୍ଧୁ ନଦୀ ଜଳକୁ ନେଇ ଉଭୟ ଦେଶ ମଧ୍ୟରେ ଜାରି ରହିଥିବା ବିବାଦର ସମାଧାନ କରିବାକୁ ଏହି ଆଲୋଚନା ହେବ ବୋଲି ଜଣାପଡ଼ିଛି। ଇସଲାମାବାଦ, ଧର୍ମର ସବୁଠାରୁ ପବିତ୍ର ପୀଠ ସାଉଦି ଆରବର ମକ୍କାକୁ ଯାଇଥିବା 42 ଜଣ ପାକିସ୍ତାନୀ ହଜ୍ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନ ଧାର୍ମିକ ବ୍ୟାପାର ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପାକିସ୍ତାନର ଜଣେ ରେଳବାଇ ଅଧିକାରୀଙ୍କ ଅଜବ କାରବାର ଏବେ ଚାରିଆଡ଼େ ଚର୍ଚ୍ଚାର କାରଣ ପାଲଟିଛି। ଇମ୍ରାନ ଖାନ ସରକାରଙ୍କ ଦ୍ୱାରା ନବନିଯୁକ୍ତ ପାକିସ୍ତାନ ରେଳବାଇ ମନ୍ତ୍ରୀ ଶେଖ ରସିଦଙ୍କ ବ୍ୟବହାର ଭଲ ନୁହେଁ ବୋଲି ଅଭିଯୋଗ କରି ଜଣେ ଅଫିସର 2 ବର୍ଷ ଅର୍ଥାତ୍ 730 ଦିନ ଛୁଟିରେ ଯିବାକୁ ରେଳ ବିଭାଗକୁ ଦରଖାସ୍ତ ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ଶକ୍ତିଶାଳୀ ବୋମା ଜର୍ମାନର ଲୁଡୱିଗସାଫେନ୍ ସହରରୁ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବୋମା ମିଳିବା ପରେ ସୁରକ୍ଷା ଦୃଷ୍ଟିରୁ ସହରରେ ପ୍ରାୟ 18,500 ଜଣକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଆମେରିକାର ଜଣେ ମହିଳାଙ୍କ କାର୍ ଇଞ୍ଜିନ୍ରୁ ଏକ ବିରାଟକାୟ ଅଜଗର ଉଦ୍ଧାର କରାଯାଇଛି। ଏହାର ଫଟୋ ଫେସବୁକ୍ରେ ପୋଷ୍ଟ ହେବା ପରେ ଭାଇରାଲ ହେବାରେ ଲାଗିଛି। ଦେଶର ସବୁଠୁ ସୁରକ୍ଷିତ କୁହାଯାଉଥିବା ତିହାର ଜେଲ୍ରୁ ଜଣେ କଏଦୀ ଗତ 2 ଦିନ ତଳେ 26 ଅଗଷ୍ଟରେ ମାରିଥିଲେ ଛୁ। ସନ୍ଧ୍ୟାରେ କଏଦୀମାନଙ୍କୁ ଗଣାଯିବା ବେଳେ ଜଣେ କଏଦୀ ଛୁ ହୋଇଯାଇଥିବା ଜଣାପଡ଼ିଥିଲା। ସଲେମ ଚେନ୍ନାଇ ଇଗମୋର ଏକ୍ସପ୍ରେସରେ 5.78 କୋଟି ଟଙ୍କା ଲୁଟ୍ ମାମଲାରେ 2 ବର୍ଷ ପରେ ନାସା ସାଟେଲାଇଟ୍ ସାହାଯ୍ୟରେ ଏହି ଘଟଣାରେ ସମାଧାନ ହୋଇପାରିଛି। ସିଆଇଡି ଶାଖା ସାଟେଲାଇଟ୍ର ଫଟୋ ସାହାଯ୍ୟରେ ଡକାୟତମାନଙ୍କୁ ଠାବ କରିବାରେ ସକ୍ଷମ ହୋଇଛି। 200 ମିଟର ସେମିଫାଇନାଲରେ ପହଞ୍ଚିଛନ୍ତି ଦୁତି ଚାନ୍ଦ ଓ ହିମା ଦାସ। 100 ମିଟର ଦୌଡ଼ରେ ରୌପ୍ୟ ପଦକ ବିଜୟୀ ହୋଇ ଦେଶ ତଥା ରାଜ୍ୟକୁ ଗର୍ବିତ କରାଇଥିବା ଦୁତି 200 ମିଟର ଦୌଡ଼ରେ ଭାଗ ନେଇ ସେମିଫାଇନାଲରେ ପହଞ୍ଚିଛନ୍ତି। 23.37 ସେକେଣ୍ଡ ସହ ଚତୁର୍ଥ ହିଟ୍ରେ ପ୍ରଥମ ସ୍ଥାନ ରଖିଛନ୍ତି ଖେଳାଳି ଦୁତି ଚାନ୍ଦ। ପୁଲବାମାରେ ମଙ୍ଗଳବାର ଭୋର ସକାଳୁ ଆତଙ୍କବାଦୀମାନେ ସେନାର ଗାଡ଼ି ଉପରକୁ ଆଇଇଡି ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣ ପୁଲବାମାର ନୌପାର ଅଞ୍ଚଳରେ କରାଯାଇଛି। ଆତଙ୍କବାଦୀ ବିସ୍ଫୋରଣ ଜରିଆରେ ସେନାର ଗାଡ଼ିକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ଗତବର୍ଷ 28 ତାରିଖରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ଦିଲ୍ଲୀ ଏମ୍ସରେ କରାଯାଇଥିଲା। ଜଗାର ସ୍ୱାସ୍ଥ୍ୟରେ ଦ୍ରୁତ ପରିବର୍ତ୍ତନ ଆସିଥିବା ବେଳେ କାଳିଆର ସ୍ୱାସ୍ଥ୍ୟରେ ସମସ୍ୟା ରହିଛି। କାଳିଆ ଦୁର୍ବଳ ଥିବା ଦେଖିବା ପରେ ଏବେ ଡିସଚାର୍ଜ ନକରି ଆଉ କିଛି ଦିନ ଚିକିତ୍ସା ଚାଲିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଆଜିଠାରୁ ପୁଣି ଥରେ ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ପେଟ୍ରୋଲ ଦର ଲିଟର ପ୍ରତି 14 ପଇସା ବୃଦ୍ଧି ଘଟିଛି। ସେହିଭଳି ଡିଜେଲ ଦର ଲିଟର ପ୍ରତି 15 ପଇସା ମହଙ୍ଗା ହୋଇଛି। ନିଜର ବୟାନକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ଉତ୍ତରପ୍ରଦେଶ କ୍ୟାଡର ବରିଷ୍ଠ ଆଇପିଏସ୍ ଅଧିକାରୀ ଡକ୍ଟର ସୂର୍ଯ୍ୟ କୁମାର ଶୁକ୍ଳା ଅବସର ନେବା ପୂର୍ବରୁ ପୁଣି ଥରେ ଆଲୋଚନାର ପରିସର ଭିତରକୁ ଆସିଯାଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଖାଲି ପଡ଼ିଥିବା ସାମ୍ବିଧାନିକ ପଦରେ ନିଯୁକ୍ତି କରିବାକୁ ନିବେଦନ କରିଛନ୍ତି। ସରକାରୀ ଏୟାରଲାଇନ୍ସ କମ୍ପାନୀ ଏୟାର ଇଣ୍ଡିଆ ବିରୋଧରେ ଯୌନ ନିର୍ଯାତନା ମାମଲା ଲୋକଲୋଚନକୁ ଆସିଛି। କମ୍ପାନୀର ଜଣେ ଏୟାର ହଷ୍ଟ୍ରେସ୍ ମହାପ୍ରବନ୍ଧକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଦୁଇଦିନିଆ କେରଳ ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କେରଳର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ଏହାସହ ବିଭିନ୍ନ ରିଲିଫ କ୍ୟାମ୍ପ ଯାଇ ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଡିଏମ୍କେର ମୁଖ୍ୟ ହେଲେ ଷ୍ଟାଲିନ୍। 49 ବର୍ଷ ଧରି ଡିଏମ୍କେ ସୁପ୍ରିମୋ ଥିବା କରୁଣାନିଧିଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଏମ୍କେ ଷ୍ଟାଲିନ୍ ଆନୁଷ୍ଠାନିକ ଭାବେ ଦଳର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଦଳର ଦ୍ୱିତୀୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ ନବୀନଙ୍କ ଚିଠି। ବ୍ରହ୍ମପୁରରୁ ସୁରଟ ମଧ୍ୟରେ ପ୍ରତିଦିନ ଦୁଇଟି ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁବ୍ ଶୀଘ୍ର ନିଜ ଗ୍ରାହକମାନଙ୍କୁ ପୁରୁଣା ଏଟିଏମ୍ କାର୍ଡ ବଦଳାଇବାକୁ ନିର୍ଦ୍ଦେଶ ଦେଇଛି। ଏସ୍ବିଆଇର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି କି ଯେଉଁ ଗ୍ରାହକଙ୍କ ନିକଟରେ ପୁରୁଣା ମାଜିଷ୍ଟ୍ରିପ୍ ତଥା ମ୍ୟାଗ୍ନେଟିକ୍ ଡେବିଟ୍ କାର୍ଡ ରହିଛି, ସେମାନେ ନିଜ ନିଜର ଏହି ପୁରୁଣା ଏଟିଏମ୍ କାର୍ଡକୁ ତୁରନ୍ତ ବ୍ୟାଙ୍କ ଆସି ବଦଳାଇବାକୁ ପଡ଼ିବ। ମହଙ୍ଗା ପଡ଼ିବ ଖୋଲାରେ ପରିସ୍ରା କରିବା। ଏଣିକି ବାହାରେ ମୂତ୍ରତ୍ୟାଗ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଏଭଳି କଟକଣା ଜାରି କରିଛି ଆବାସ ଏବଂ ସହରୀ ବିକାଶ ମନ୍ତ୍ରଣାଳୟ, ଯାହା ଖୁବ୍ ଶୀଘ୍ର ଉତ୍ତରପ୍ରଦେଶରେ ଲାଗୁ ହେବାକୁ ଯାଉଛି। ଜୈବ ଇନ୍ଧନରେ ଭାରତୀୟ ଆକାଶରେ ଉଡ଼ିଲା ବିମାନ। ଭାରତ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଐତିହାସିକ ପଦକ୍ଷେପ ନିଆଯାଇଛି। ଜୈବ ଇନ୍ଧନରେ ଚାଲୁଥିବା ପ୍ରଥମ ସ୍ପାଇସ୍ ଜେଟ୍ ବିମାନଟି ଡେରାଡୁନରୁ ଉଡ଼ାଣ ଆରମ୍ଭ କରି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ସଫଳତାର ସହ ଅବତରଣ କରିଛି। ବଲିଉଡରେ ସବୁ ସମୟରେ କଳାକାରମାନଙ୍କ ବ୍ରେକଅପ୍, ପ୍ୟାଚଅପ୍ ବା ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଆସିଛି। ତେବେ ଏବେ ସବୁ ପ୍ରେମ କାହାଣୀ ମଧ୍ୟରେ ବଲିଉଡ ଅଭିନେତା ଅର୍ଜୁନ କପୁର ଏବଂ ଅଭିନେତ୍ରୀ ମଲାଇକା ଅରୋରା ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ନେଇ ହେଉଥିବା ଚର୍ଚ୍ଚା ଥମି ଆସୁଥିବା ବେଳେ ଭାଇରାଲ ହୋଇଥିବା ଫଟୋକୁ ତାହା ପୁଣି ତେଜିଥିବା ଜଣାପଡ଼ିଛି।
ଶାହରୁଖ ଖାନ ଏବେ ନିଜ ଫିଲ୍ମ ଜିରୋର ସୁଟିଂକୁ ନେଇ ବ୍ୟସ୍ତ ଅଛନ୍ତି। ଆନନ୍ଦ ଏଲ୍ ରାୟଙ୍କ ଏହି ଫିଲ୍ମରେ ଶାହରୁଖଙ୍କ ସହ ନଜର ଆସୁଛନ୍ତି ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଫିଲ୍ମର ସୁଟିଂ ସରିଥିବା ବେଳେ ଏବେ ରିଲିଜ୍ ଅପେକ୍ଷାରେ ରହିଛି ଫିଲ୍ମ। ତେବେ ଫିଲ୍ମ ସହିତ ଶାହରୁଖ ହଲିଉଡ୍ ଫିଲ୍ମ ନ କରିବା ପଛର କାରଣ ପାଇଁ ଏବେ ଚର୍ଚ୍ଚାରେ ଥିବା ଜଣାପଡ଼ିଛି। ବଲିଉଡର ଅଭିନେତାଙ୍କୁ ନେଇ ପ୍ରଶ୍ନ ଉଠୁଛି। ନିକଟରେ ଏକ ସାକ୍ଷାତକାରରେ ବଲିଉଡ କିଙ୍ଗ ଖାନଙ୍କୁ ରାଜନୀତିରେ ସାମିଲ ହେବା ନେଇ ପ୍ରଶ୍ନ ହୋଇଥିଲା, ଯାହାର ଉତ୍ତରରେ ଏବେ ଏମିତି କିଛି ଯୋଜନା କରିନଥିବାର ସେ କହିଛନ୍ତି। ଯଦି ଏକ ଦଳ ଗଠନ କରନ୍ତି, ତେବେ ଏହାର ଚିହ୍ନ କ'ଣ ରଖିବେ ପଚାରିବାରୁ ସେ ହସିକି ସିଟ୍ରୁ ଉଠି ହାତ ଖୋଲି ତାଙ୍କର ସିଗ୍ନେଚର ଷ୍ଟାଇଲ୍ ଦେଖାଇ କହିଲେ, ଏଇଟା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ନିଜ ଆଗାମୀ ଫିଲ୍ମ ନମସ୍ତେ ଲଣ୍ଡନର ପ୍ରମୋସନକୁ ପିନ୍ଧି ଆସିଥିବା ନିଜ ପୋଷାକକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରଲ୍ ହୋଇଛନ୍ତି। ଶୁକ୍ରବାର ପରିଣୀତି ତାଙ୍କ ଆଗାମୀ ଫିଲ୍ମର ପ୍ରମୋସନ ଉତ୍ସବକୁ ଯେଉଁଭଳି ଢଙ୍ଗରେ ଏକ ଟାଇଟ୍ ପୋଷାକ ପିନ୍ଧି ଆସିଥିଲେ, ତାକୁ ସୋସିଆଲ ମିଡିଆରେ ଅନେକ ନାପସନ୍ଦ କରିବା ସହ ପରିଣୀତିଙ୍କ ଉଦ୍ଦେଶ୍ୟରେ ବିଦ୍ରୂପାତ୍ମକ ଟିପ୍ପଣୀ ମଧ୍ୟ ଦେଇଛନ୍ତି। କନ୍ନଡ଼ ଫିଲ୍ମ ଦୁନିଆରେ ନାଁ କମାଇବା ପରେ ମୁଖ୍ୟ ଅଭିନେତ୍ରୀ ଭାବେ ଅପୂର୍ବା ଅରୋଡ଼ାଙ୍କ ପ୍ରଥମ ହିନ୍ଦୀ ଫିଲ୍ମ ଟର୍ଣ୍ଣିଂ ପଏଣ୍ଟ ମୁକ୍ତିଲାଭ ଅପେକ୍ଷାରେ। 22 ବର୍ଷ ବୟସ୍କା ଅପୂର୍ବା ବଲିଉଡ ପାଇଁ ନୂଆ ନୁହନ୍ତି। ନୂଆଦିଲ୍ଲୀର ମୂଳ ବାସିନ୍ଦା ଏହି ଅଭିନେତ୍ରୀ 13 ବର୍ଷ ବୟସରେ ଶିଶୁ କଳାକାର ଭାବେ ପେସାଦାର ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ।